ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳୁଛି ଏବଂ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି, କାରଣ ମୋଦି ବିରୋଧୀ କ୍ୟାମ୍ପରେ ନବୀନ ଯାଇପାରନ୍ତି ବା କହିପାରିବା ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଛି। 25 ବର୍ଷର ଇତିହାସରେ ପ୍ରଥମ ଥର ଏଇଟା ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ, ଆଉ ବିଜେଡିର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ବିଜେପି ବିରୋଧୀ ମେଣ୍ଟରେ ବିଜେଡି ଦେଖିବାକୁ ମିଳିପାରେ। ଡିଲିମିଟେସନ ବୈଠକ ହେବାକୁ ଯାଉଛି ତାମିଲନାଡୁରେ ଏବଂ ସେଥିପାଇଁ ବୈଠକରେ ଯୋଗ ଦେବ ବିଜେଡି, ଯୋଗ ଦେବେ ନବୀନଙ୍କ ପ୍ରତିନିଧି ଅମର ଏବଂ ସଞ୍ଜୟ। ପୂର୍ବରୁ ସମଦୂରତ୍ୱ କଥା କହୁଥିଲା ବିଜୁ ଜନତା ଦଳ, ଏବେ କିନ୍ତୁ କଂଗ୍ରେସ ପଟକୁ ଢଳୁଛନ୍ତି କି ନବୀନ, ଏକଥା ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ମୋଦି ବିରୋଧୀ କ୍ୟାମ୍ପର ନିକଟତର ହେଉଛନ୍ତି କି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ, ଏଇଥିପାଇଁ ଆମେ କହୁଛେ, କାରଣ ତାମିଲନାଡୁରେ ଡିଲିମିଟେସନ ବୈଠକ ହେବ ଏବଂ ଯେଉଁଥିରେ ବିଜୁ ଜନତା ଦଳ ହଁ ଭରିଛି ଯୋଗ ଦେବା ପାଇଁ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଅମର ଏବଂ ସଞ୍ଜୟ ଦାସବର୍ମା ବର୍ତ୍ତମାନ ସମୟରେ ଯୋଗ ଦେବେ ତାମିଲନାଡୁରେ ବୈଠକରେ। ଏବଂ ଏଠି ଅନେକ ଗୁଡ଼ିଏ ଚର୍ଚ୍ଚା ଏଇଥିପାଇଁ, କାରଣ ଚେନ୍ନାଇରେ ଆସନ୍ତାକାଲି ଡିଲିମିଟେସନ ବୈଠକ ହେବ। ବୈଠକରେ ବିଜେଡି ଯୋଗ ଦେବା ପ୍ରସଙ୍ଗରେ ଏପଟେ କିନ୍ତୁ ଅନେକ ଗୁଡ଼ିଏ କହିପାରିବା ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପଟେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିନ୍ତୁ ବିଜେଡି ନିଜର ସୁରକ୍ଷା ପାଇଁ ହୁଏତ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ, ଏକଥା ବି ଚର୍ଚ୍ଚା ହେଉଛି। କାରଣ ବିଗତ ଚିତ୍ର ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କର ଇତିହାସ ଯଦି ଦେଖିବା ବା ବିଗତ ବର୍ଷରେ ଯେତେବେଳେ ନୀତିଶ କୁମାର ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସମୟରେ ସେତେବେଳେ ଭେଟିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବଂ ସେତେବେଳେ ନବୀନ ପଟ୍ଟନାୟକ ତାଙ୍କ ସହିତ ଭେଟିଥିଲେ କିନ୍ତୁ ଯାଇନଥିଲେ ବିହାରକୁ। ମମତା ବାନାର୍ଜୀ ମଧ୍ୟ ଆସିଥିଲେ ପଶ୍ଚିମବଙ୍ଗରୁ, ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, କିନ୍ତୁ ସେତେବେଳେ ମଧ୍ୟ ସମଦୂରତ୍ୱ କଥା କହୁଥିଲେ ନବୀନ, ସେତେବେଳେ ମମତା ବାନାର୍ଜୀଙ୍କୁ ମଧ୍ୟ ସମର୍ଥନ କରିନଥିଲେ। ଏବଂ ଯୋଉ ଆମେ କହିପାରିବା ନବୀନଙ୍କର ସେ ଯୋଉ ସମଦୂରତ୍ୱ ପରିଭାଷା ବା ସମଦୂରତ୍ୱ ମେଣ୍ଟେନ କରିବା କଥା କୁହାଯାଉଥିଲା ବିଜୁ ଜନତା ଦଳ ତରଫରୁ, ହୁଏତ ସେ ଆଭିମୁଖ୍ୟରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟେ ପ୍ରକାର ପରିବର୍ତ୍ତନ ହେଉଛି। ବା ବର୍ତ୍ତମାନ ସମୟରେ ଆମେ କହିପାରିବା ନବୀନ ପଟ୍ଟନାୟକଙ୍କ ତରଫରୁ ଯେତେବେଳେ ତାମିଲନାଡୁରେ ଯୋଉ ବୈଠକରେ ଯୋଗ ଦେବା କଥା କୁହାଗଲା, ସେତେବେଳେ ଆମେ କହିପାରିବା ବିଜେଡି ହୁଏତ ଯୋଉ ସମଦୂରତା ବାର୍ତ୍ତା ଦେଉଥିଲା ତାହା ବର୍ତ୍ତମାନ ପରିବର୍ତ୍ତନ ଆଣୁଥିବା ଚର୍ଚ୍ଚା ହେଉଛି। ବିଶେଷଜ୍ଞ ଏକଥା ବି କହୁଛନ୍ତି, ହୁଏତ ନିଜର ଯୋଉ ଆଭିମୁଖ୍ୟ ରହିଛି ତାକୁ ହୁଏତ ପରିବର୍ତ୍ତନ କରିପାରନ୍ତି ନବୀନ ବା ପରିବର୍ତ୍ତନ କରୁଛନ୍ତି କି, ୟାର କଣ ବାର୍ତ୍ତା ଯାଉଛି ବର୍ତ୍ତମାନ ସମୟରେ, ଏହାକୁ ନେଇ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଗୋଟେ ପ୍ରକାର ତେର୍ଛା ବାଣ ମରାଯାଇଛି। ବା ଯେହେତୁ ଆସନ୍ତାକାଲି ଡିଲିମିଟେସନ ବୈଠକ ହେବ ଚେନ୍ନାଇରେ, କିନ୍ତୁ ସେଥିରେ ଯେତେବେଳେ ବିଜେଡି ତରଫରୁ ଅମର ଏବଂ ସଞ୍ଜୟ ଯୋଗ ଦେବାକୁ ଯାଉଛନ୍ତି, ଯାହାକୁ ନେଇ ହୁଏତ ଆମେ କହିପାରିବା ରାଜନୀତିରେ ବଡ଼ ଚର୍ଚ୍ଚା। କାରଣ ବିଗତ 25 ବର୍ଷ ହେଲା ଯୋଉ ସମଦୂରତ୍ୱ କଥା କହି ଆସୁଥିଲା ବିଜେଡି ବା ଯେଉଁଭଳି ଭାବରେ ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଥିଲା ଯେ ଆମେ ସବୁ ଦଳ ସହିତ ଗୋଟେ ଦୂରତା ମେଣ୍ଟେନ କରୁଛୁ, କିନ୍ତୁ ହୁଏତ ଆସନ୍ତାକାଲି ଯୋଉ ବୈଠକରେ ବିଜେଡି ଯୋଗ ଦେବ, ଯାହାକୁ ନେଇ ହୁଏତ ଆମେ କହିପାରିବା ଚର୍ଚ୍ଚା ଯେ ତାଙ୍କର ଏଇ ଯୋଉ ଆଭିମୁଖ୍ୟ ସେଥିରେ ପରିବର୍ତ୍ତନ ହେଉଛି କି, କାରଣ ମୋଦି ବିରୋଧୀ କ୍ୟାମ୍ପରେ ବିଜେଡି ଯୋଗ ଦେବାକୁ ଯାଉଛି ଆଉ 25 ବର୍ଷର ଇତିହାସରେ ଇଏ କହିବା ପ୍ରଥମ ଥର ବିଜେଡି ତରଫରୁ ଏଭଳି ଆଭିମୁଖ୍ୟ ନିଆଯାଉଛି। ଆମେ ଅନେକ ଥର ପୂର୍ବରୁ ଦେଖିଛେ, ନୀତିଶ କୁମାରଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, କିନ୍ତୁ ନବୀନ ସମସ୍ତଙ୍କ ସହିତ ସମଦୂରତା ମେଣ୍ଟେନ କରିଛନ୍ତି। ଏବେ କଣ ସେ ସମଦୂରତା ମେଣ୍ଟେନ ହେଉଛି କି, ଆଲୋଚନା କରିବା। ଅଜେଶ ମଲ୍ଲିକ ଅଛନ୍ତି ମୋ ସହିତ। ଅଜେଶ, ଯେତେବେଳେ ଆମେ ଡିଲିମିଟେସନ ବୈଠକରେ ବିଜେଡି ଯୋଗ ଦେବା କଥା କହୁଛେ, ନିଶ୍ଚିତ ଏହା ଗୋଟେ ପ୍ରଶ୍ନ ଆସୁଛି ଯେ ଆଗରୁ ସମଦୂରତା କଥା କହୁଥିବା ବିଜେଡି ଏବେ ଆଭିମୁଖ୍ୟ ପରିବର୍ତ୍ତନ କରୁନି କି?
ଦେଖନ୍ତୁ, ଏ କଥା ମଧ୍ୟ ଚର୍ଚ୍ଚା କି ଯେତେବେଳେ ବିଜୁ ଜନତା ଦଳ ଚେନ୍ନାଇ ବୈଠକରେ ଡିଲିମିଟେସନ ବୈଠକରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି ଏବଂ ଆଜି ଦେଖିବେ କିଛି ସମୟ ପୂର୍ବରୁ ଦଳର ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମଧ୍ୟ ଚେନ୍ନାଇ ଅଭିମୁଖେ ଯାଇଛନ୍ତି। କାରଣ ଆସନ୍ତାକାଲି ଯେଉଁ 8 ରାଜ୍ୟର ସହିତ ମଧ୍ୟ ଓଡ଼ିଶା ସାମିଲ ହେବ, ଏ ବୈଠକରେ ମଧ୍ୟ ଯୋଗ ଦେବ। କିନ୍ତୁ ଏଠି ଚର୍ଚ୍ଚା ହେଉଛି କି ଓଡ଼ିଶା ଯେତେବେଳେ ଏ ବୈଠକ ଓଡ଼ିଶା ପ୍ରଭାବିତ ହେବ ବୋଲି ମଧ୍ୟ ବିଜୁ ଜନତା ଦଳ କହୁଛି, ସେହି ପରିପ୍ରେକ୍ଷୀରେ ଏ ବୈଠକରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଚର୍ଚ୍ଚା ହେଉଛି ବିଜେଡିର ଆଭିମୁଖ୍ୟ ଜାତୀୟ ରାଜନୀତିରେ ଯେଉଁ ଆଭିମୁଖ୍ୟ ଥିଲା ତାହା ବଦଳିଛି କି, ସମଦୂରତା କଥା କହି ଆସୁଥିଲା ବିଜୁ ଜନତା ଦଳ, ତାର ପରିବର୍ତ୍ତନ ହୋଇଛି କି, ଏ ଚର୍ଚ୍ଚା ବର୍ତ୍ତମାନ ଦେଖିବେ କିଛି ଦିନ ହେବ ଗୋଟେ ଚର୍ଚ୍ଚା ଚାଲିଛି। ଯେତେବେଳେ କି ଡିଏମ୍କେର ପ୍ରତିନିଧିମାନେ ଆସିଥିଲେ ନବୀନ ନିବାସରେ, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଆଉ ବିଜୁ ଜନତା ଦଳ ଏଥିରେ ସାମିଲ ହେବାକୁ ନିଷ୍ପତ୍ତି ନେଲା, ସେବେଠୁ ଏ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବଡ଼ କଥା ହେଉଛି ଦେଖିବେ ପୂର୍ବରୁ ମଧ୍ୟ ସମଦୂରତା କଥା କହି ବିଜୁ ଜନତା ଦଳ ଏନ୍ଡିଏକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଇଛି। ସେ ସଂସଦରେ ଦେଖିବେ ବିଭିନ୍ନ ବିଲ୍କୁ ମଧ୍ୟ ସମର୍ଥନ ଦେଇଛି ଏବଂ ଦେଖିବେ ସେତେବେଳେ ମଧ୍ୟ ଜଣେ ସାଂସଦକୁ ମଧ୍ୟ ଓଡ଼ିଶାରୁ ବିଜେଡି ମଧ୍ୟ ରାଜ୍ୟସଭା ପଠାଇବା ଏ କଥା ମଧ୍ୟ ଚର୍ଚ୍ଚା ହେଇଛି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା କି ଯେତେବେଳେ ନିର୍ବାଚନ ପରେ ବିଜୁ ଜନତା ଦଳ ଏବଂ ଦେଖିବେ ଏନ୍ଡିଏ ଭିତରେ ଯେଉଁ ଗୋଟେ ଅବୁଝାମଣା ଯେଉଁ କୁହାଯାଉଛି, ଗୋଟେ ଭିତରିଆ ବୁଝାମଣା ସଦୃଶ ଯେଉଁ ଥିଲା, ତାହା ବର୍ତ୍ତମାନ ବଦଳିଛି କି? କାରଣ ଦେଖିବେ ସମଦୂରତା କଥା ଯେତେବେଳେ କହି ଆସୁଥିଲା କଂଗ୍ରେସ ମଧ୍ୟ ଦାବି କରୁଥିଲା।
କି ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସବୁ କଥାରେ ସମର୍ଥନ ଦେଉଛି, ଏଠି ସମଦୂରତା କଥା କହୁଛି। କିନ୍ତୁ ଏବେ ଯେତେବେଳେ ଡିଏମ୍କେ ବୈଠକରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ, ଇଏ ଚର୍ଚ୍ଚା ହେବା ସ୍ୱାଭାବିକ କି ବର୍ତ୍ତମାନ ବିଜେଡିର ଆଭିମୁଖ୍ୟ ବଦଳୁଛି କି, ବିରୋଧୀ କ୍ୟାମ୍ପ ଆଡ଼କୁ ବିଜୁ ଜନତା ଦଳ ଢଳୁଛି କି? କିନ୍ତୁ ଏଠି ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ କିଛି ପ୍ରଶ୍ନ ଉଠୁଛି, ତାକୁ ନେଇ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରୁଛି କି ଏ ଯେଉଁ ବୈଠକ ଆସନ୍ତାକାଲି ଅଛି ଚେନ୍ନାଇରେ, ଡିଏମ୍କେର ଯେଉଁ ବୈଠକ ଡକାହେଇଛି, ଏଥିରେ 8 ରାଜ୍ୟର ପ୍ରତିନିଧି ମଧ୍ୟ ଯୋଗ ଦେବେ। ଆଉ ଏ ବୈଠକ କୌଣସି ଫ୍ରଣ୍ଟରେ ନୁହେଁ, ଥାର୍ଡ ଫ୍ରଣ୍ଟ ନୁହେଁ କିମ୍ବା ଆପଣ ଦେଖିବେ ଯେଉଁ ବିରୋଧୀ କ୍ୟାମ୍ପର ନୁହେଁ। ଏହା ହେଉଛି ଜଣେ ସିଏମ୍ ଡାକିଛନ୍ତି ବୈଠକକୁ। ଆଉ ଏଠି ବିଜୁ ଜନତା ଦଳ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ଯେହେତୁ ସ୍ୱାର୍ଥ ଏଠି ଅଛି, ଓଡ଼ିଶା ଯେହେତୁ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ତେଣୁ ଓଡ଼ିଶା ଏ ବୈଠକରେ ଯୋଗ ଦେଉଛି। ଆଉ ବିଜୁ ଜନତା ଦଳ ଯୁକ୍ତି କି ଓଡ଼ିଶା କିଭଳି ପ୍ରଭାବିତ ହେବ କି ଯେତେବେଳେ ଜନସଂଖ୍ୟା ଦୃଷ୍ଟିରୁ ଯଦି ଡିଲିମିଟେସନ ହେଉଛି 2026ରେ, ସେତେବେଳେ ଓଡ଼ିଶାର ସିଟ୍ ସଂଖ୍ୟା କମିଯିବ, ଉତ୍ତରପ୍ରଦେଶ ଅଧିକ ଲାଭବାନ ହେବ, ମହାରାଷ୍ଟ୍ର ଅଧିକ ଲାଭବାନ ହେବ। କିନ୍ତୁ ଯେହେତୁ ଓଡ଼ିଶା ଏବଂ 8 ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି, ତେଣୁ ଓଡ଼ିଶା ଏଥିରେ ମଧ୍ୟ ଦେଖିବେ ପ୍ରଭାବିତ ହେବ, ଓଡ଼ିଶାର ମଧ୍ୟ ଲୋକସଭା ସିଟ୍ ମଧ୍ୟ କମିବ। ଇଏ ହେଉଛି ବିଜୁ ଜନତା ଦଳର ଯୁକ୍ତି। ଏଥିରେ ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ ସଂକ୍ରାନ୍ତରେ ବିଜୁ ଜନତା ଦଳ କହିବା କଥା
ଚେନ୍ନାଇ ଯାଇଛନ୍ତି ଡିଲିମିଟେସନ ବୈଠକରେ ଯୋଗ ଦେବା ପାଇଁ। ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ ବା ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି।
ଡିଲିମିଟେସନଟା ଯୋଉଟା ଏବେ ହେଉଛି, ତାର ଏବେର ଯୋଉ ପରିଭାଷା ଅଛି, ସେଇଟା କେବଳ ପପୁଲେସନ ଉପରେ ବେସ୍ ହେଇକି କରାଯାଉଛି, ଜନସଂଖ୍ୟା ହିସାବରେ। ତେଣୁ ସେଇଥିରେ ଆମେ ଦେଖୁଛୁ କି ଯଦି ଡିଲିମିଟେସନ କମିଶନ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ ଆନାଉନ୍ସ କରାଯାଇ ନାହିଁ, କିନ୍ତୁ ଯେତେବେଳେ କରାଯିବ, ଯଦି ସେଇ କ୍ରାଇଟେରିଆ ରଖାଯାଏ, ତାହେଲେ ଓଡ଼ିଶାର ଯଦି ହାନି ହେବ, ତାହେଲେ ଆପଣ ଜାଣିଛନ୍ତି ଆମର ମାନ୍ୟବର ପାର୍ଟିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ ସଦାବେଳେ ଓଡ଼ିଶାର ଯଦି ସ୍ୱାର୍ଥ ଆସିବ, ସାଙ୍ଗେ ସାଙ୍ଗେ ଆଗକୁ ଆସିବେ। ତେଣୁ ଏଇ ଯେଉଁ ଡିଲିମିଟେସନ ମିଟିଂ ହେଉଛି, ସେ ମିଟିଂରେ ଆମେ ଜାଣିପାରିବୁ କି କିଭଳି ଭାବରେ ଡିଲିମିଟେସନର ପରିଭାଷା ଆସିବ ଯଦି ଡିଫରେଣ୍ଟ କ୍ରାଇଟେରିଆ ଫଲୋ ହୁଏ। ତେଣୁ ଏବେ କହିବା ସମ୍ଭବ ନୁହେଁ କି କ'ଣ ଆସିବ, ସେଇଟା ଆମେ ଆସିଲା ପରେ ହିଁ ଆପଣମାନଙ୍କୁ ଜଣେଇ ଦେଇପାରିବୁ।
ଓଡ଼ିଶା ଯଦି ପ୍ରଭାବିତ ହେବ ତ କେମିତି ପ୍ରଭାବିତ ଆଉ କେତେଟା ଆସନ ପ୍ରଭାବିତ ବୋଲି ଆପଣ ଭାବୁଛନ୍ତି?
ଆସନ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ଏତିକି ଭାବେ ଜାଣିଛି, ଯଦି ପପୁଲେସନକୁ କ୍ରାଇଟେରିଆ ଖାଲି ଧରାଯାଏ, ତାହେଲେ ଓଡ଼ିଶାର ସ୍ୱାର୍ଥ ହାନି ହେବ। ତେଣୁ ପପୁଲେସନ ଛଡ଼ା ଆଉ କିଛି ଯଦି ଆମକୁ ନ ଧରାଯାଏ, ତାହେଲେ ଆମକୁ କେବଳ ପଲିଟିକାଲି ରେପ୍ରେଜେଣ୍ଟେସନରେ ହାନି ହେବ ନାହିଁ, ସେତିକି ନାହିଁ, ଇଭେନ୍ ରିସୋର୍ସେସରେ, ଫାଇନାନ୍ସିଆଲ ରିସୋର୍ସେସରେ ମଧ୍ୟ ହାନି ହେବ।
ଚର୍ଚ୍ଚା ହେଉଛି ବିଜେଡି ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବୋଲି।
ଆପଣମାନେ ଜାଣିଛନ୍ତି କି ଏଇଟା ଗୋଟିଏ ଡିଲିମିଟେସନ ପାଇଁ ହିଁ ମିଟିଂ ଜଣେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଡାକିଛନ୍ତି। କୌଣସି ପଲିଟିକାଲ ଫ୍ରଣ୍ଟ ଏଇଟା ଉପରେ ଡିସ୍କସନ କରିବ, ମୁଁ ଭାବୁଛି ମାନେ ଆଶା କୌଣସି ଲିଙ୍କ କରିବାର ପ୍ରଯୁଜ୍ୟ ନାହିଁ। ସେ ବିଷୟରେ ତ ଆପଣମାନଙ୍କୁ ଅଲରେଡି ଆମର ପାର୍ଟିର ସଭାପତି କହିସାରିଛନ୍ତି, ବହୁତ ଥର କହିସାରିଛନ୍ତି। ଆଉ ସେ
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୋତେ ପଠାଉଛନ୍ତି ଆସନ୍ତାକାଲି ଚେନ୍ନାଇ ବୈଠକରେ ଯୋଗ ଦେବା ପାଇଁ। ଭାରତବର୍ଷର ଯେଉଁ 8ଟି ରାଜ୍ୟ କାଲି ଏକାଠି ହେବାକୁ ଯାଉଛନ୍ତି, ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ୍ ରହିଛି। କିନ୍ତୁ ଡିଲିମିଟେସନ୍ ଯେଉଁ ହେବାକୁ ଯାଉଛି 2026ରେ, ଯେଉଁ ସମ୍ବିଧାନ ଅନୁସାରେ ଯେଉଁ 26ରେ ହେବାକୁ ଯାଉଛି, ସେଥିରେ ଯଦି ଜନସଂଖ୍ୟାକୁ ଆଧାର କରାଯାଏ, ତେବେ ଏ 8ଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବେ। ରାଜନୈତିକ ପ୍ରତିନିଧିତ୍ୱ ସଂସଦ ଏବଂ ଅନ୍ୟାନ୍ୟ ନିର୍ବାଚିତ କ୍ଷେତ୍ରରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି 8ଟି ରାଜ୍ୟ। ତେଣୁ ଯେହେତୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଏବଂ ଆଲୋଚନାର ଆବଶ୍ୟକତା ରହିଛି, ଆସନ୍ତାକାଲି ଏ ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି।
ଆପଣ ଶୁଣୁଥିଲେ।